ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଆମେ ମଧ୍ୟ ପରମିସନ୍ କରିଛୁ। ଯେଉଁ ଆମର ଷଷ୍ଠୀ ଦିନଠୁ ଆମର ପାଳନ କରାଯାଉଛି ଆମ ଚନ୍ଦକା ଦୁର୍ଗା ପୂଜା, ଆମ ସୁରୁଖୁରୁରେ ପରମିସନ୍ ସହ ଆମେ ପରମିସନ୍ କରି ଆମକୁ ସେମାନେ ବହୁତ ସାହାଯ୍ୟ କରୁଛନ୍ତି ସେମାନେ।
ବହୁ ସଂଖ୍ୟାରେ ଆଉ ବହୁତ ପରିମାଣର ଆମକୁ ସମସ୍ତଙ୍କର କୋଅପରେସନ୍ ରହୁଛି, ଆଉ ସେମାନଙ୍କ କୋଅପରେସନରେ ହିଁ ଆମେ ପୂଜାଟାକୁ ବହୁତ ଭଲ ଭାବରେ ଆଉ ସୁରୁଖୁରୁରେ କରିପାରୁଛୁ।
ନାଇଁ, ଏଇଟା ଆମେ ଆକ୍ଚୁଆଲି କରିନଥାନ୍ତୁ। ଆମର ଆଗରୁ ଭିନ୍ନ ଭିନ୍ନ ଟାଇପ୍ର ଠାକୁର ହୁଅନ୍ତି, କିନ୍ତୁ ଲିଙ୍ଗ ପୂଜା ହୁଅନ୍ତି।
ଆଉ ଏ 50 ନମ୍ବର ଆମର ଯେଉଁ ପୂର୍ବତନ ଯେଉଁମାନେ ସବୁ ଦେହତ୍ୟାଗ କରିଦେଇଛନ୍ତି ଏବଂ ଯେଉଁମାନେ ସବୁ ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କୁ ବି ଆମେ ବହୁତ ସମ୍ମାନ ଦେଇଛୁ।
ବାପା ହେରିକା ଥିଲାବେଳେ ଆମେ ଟିକେ ହାଲୁକା ପାଉ, ସମୟ ଟିକେ ଦେଇପାରୁ। ଆଉ ଆ ଭିତରେ କେତେଜଣ ଯେଉଁ ଅଛନ୍ତି, ଜଣେ ସରକାରୀ ଚାକିରି ଅଛନ୍ତି, ଜଣେ ଦୋକାନ ବାବୁ ଅଛନ୍ତି, ସେମାନେ ସମୟ ଦେଇପାରନ୍ତି। ଆମେ ଯେତେବେଳେ ମିଟିଂ କରୁ, ଦୋକାନ ଠିକି ଯାଇକି ମିଟିଂ କରୁ।
1985 ମସିହାରୁ ଏଥିରେ ଜଡ଼ିତ ଅଛି, ଆଜି ପର୍ଯ୍ୟନ୍ତ ବି ଜଡ଼ିତ ଅଛି। ଯାହା ହଉ, ପିଲାମାନେ ମୋ ପାଖରେ ଅଛନ୍ତି, ଆମେ ଲାଗି ଶୃଙ୍ଖଳିତ ଭାବରେ ଆମେ କାମ କରୁଛୁ।
ଯାହା ଆଇନ ହେଇପାରିବ ଆମେ ତାକୁ ହିଁ ନେଇକି ପୂଜାଟା କରିବାକୁ ଚାହୁଁଛୁ। ସବୁ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, କାହିଁକିନା ଏ ଯେଉଁ କମିଶନରେଟ୍ ପୋଲିସ ହେଇଗଲା, ଆଉ ଆମେ ତ ପୋଲିସଙ୍କ ବିରୁଦ୍ଧରେ କିଛି କରିପାରିବୁନି ନା।
ହଁ, ପିଲାମାନେ ଯେତିକି ଆମର କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ଆମେ ଆଜ୍ଞା ବହୁତ ପୂର୍ବରୁ ଆମେ କରୁଥିଲୁ, ଆମେ ବର୍ତ୍ତମାନ ତ ଇଏ ହେଲେ ଆମ ବଡ଼ ଭାଇମାନେ କରୁଥିଲେ। ବର୍ତ୍ତମାନ ଆମ ପିଲାମାନେ ଯେତିକି ସହଯୋଗ କରୁଛନ୍ତି, ସେ ବହୁତ ତାଙ୍କ ପାଇଁ ଆମ ଆଶୀର୍ବାଦ ରହୁଛି।
ନବମ ରାତିରେ ଆମେ ଆସିକି ପହଞ୍ଚିଛୁ ଆମର ଭୁବନେଶ୍ୱର ସ୍ଥିତ ଚନ୍ଦକା ଗ୍ରାମରେ।
ମୋ ନାଁ ବିରଜା ପ୍ରସାଦ ସାମନ୍ତରାୟ, ଡାକ ନାଁ ଦିଲ୍ଲୁ। ଆମର ଏଇଟା 74 ବର୍ଷ ହେଲାଣି ପାଳନ କରାଯାଉଅଛି। ଆସନ୍ତା ବର୍ଷ ଆମେ ପ୍ଲାଟିନମ୍ ଜୁବୁଲି ପାଳନ କରିବୁ 75 ବର୍ଷ ଉପଲକ୍ଷେ। ଆମକୁ ଆଇନ ପ୍ରଶାସନ, ବିଶେଷ କରି ଆଇଏସ୍ଆଇ ଏବଂ staff, ACP sir, DCP sir, commissioner sir ଆମ ବହୁତ କୋଅପରେସନ୍ କରୁଛନ୍ତି ଆମକୁ। ଆମେ ମଧ୍ୟ ପରମିସନ୍ କରିଛୁ। ଯେଉଁ ଆମର ଷଷ୍ଠୀ ଦିନଠୁ ଆମର ପାଳନ କରାଯାଉଛି ଆମ ଚନ୍ଦକା ଦୁର୍ଗା ପୂଜା, ଆମ ସୁରୁଖୁରୁରେ ପରମିସନ୍ ସହ ଆମେ ପରମିସନ୍ କରି ଆମକୁ ସେମାନେ ବହୁତ ସାହାଯ୍ୟ କରୁଛନ୍ତି ସେମାନେ।
ନାଇଁ, ଆମର ଯୁବପିଢ଼ିଙ୍କ ଉପରେ ସେଟା କିଛି ପ୍ରଭାବ ପଡ଼ିବାର ନାହିଁ। ଆମ ଯୁବପିଢ଼ି ଡିଜେ ଅପେକ୍ଷା ପାରମ୍ପରିକ ବାଦ୍ୟକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ୟଙ୍ଗ ଜେନେରେସନ୍ ମାନେ ଆମର ଯେତେ ବି ମେମ୍ବର ଅଛନ୍ତି, ପ୍ରାୟତଃ ୟଙ୍ଗ ଜେନେରେସନର ମେମ୍ବର ହିଁ ଅଛନ୍ତି। ଆଉ ସେମାନେ ସମସ୍ତେ ମାନେ ବହୁ ସଂଖ୍ୟାରେ ଆଉ ବହୁତ ପରିମାଣର ଆମକୁ ସମସ୍ତଙ୍କର କୋଅପରେସନ୍ ରହୁଛି, ଆଉ ସେମାନଙ୍କ କୋଅପରେସନରେ ହିଁ ଆମେ ପୂଜାଟାକୁ ବହୁତ ଭଲ ଭାବରେ ଆଉ ସୁରୁଖୁରୁରେ କରିପାରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମର ପ୍ରାୟତଃ ପ୍ରତିଦିନ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ରହୁଛି, ଆଉ ଏମିତି କାଲିର ପ୍ରୋଗ୍ରାମ ମେଲୋଡ଼ି ପ୍ରୋଗ୍ରାମ ଅଛି, ଆଉ ଏମିତି ଡ୍ୟାନ୍ସ କିଛି ପ୍ରୋଗ୍ରାମ ବି ରହୁଛି। ନା, ସେମିତି ଏପର୍ଯ୍ୟନ୍ତ ବି ରାବଣ ପୋଡ଼ିର କୌଣସି ପ୍ରକାର ଡିସିସନ୍ ଆମେ ନେଇନାହୁଁ, କାରଣ ଏବେ ତ ସବୁ ମାନେ କଟକଣା ଭିତରେ ଚାଲିଛି। ସେଇଥିପାଇଁ ଆମେ ଏ ବର୍ଷ ଡିସିସନ୍ କିଛି ନେଇନାହୁଁ ରାବଣ ପୋଡ଼ି କରିବୁ କି ନ କରିବୁ। ନାଇଁ, ଆମେ ଇଣ୍ଡିଭିଜୁଆଲି ଭସାଣି ଆମର କରୁଛୁ, ଏପର୍ଯ୍ୟନ୍ତ କାହା ସହିତ ଆମେ ସାମିଲ ହୋଇନାହୁଁ।
ଆମେ ଆସିକିରି ପହଞ୍ଚୁଛୁ ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ଗ୍ରାମରେ।
ମୋ ନାଁ ସନ୍ଦୀପ ମହାରଣା, ମୁଁ ଚନ୍ଦକାର ବାସିନ୍ଦା। ନାଇଁ, ଏଇଟା ଆମେ ଆକ୍ଚୁଆଲି କରିନଥାନ୍ତୁ। ଆମର ଆଗରୁ ଭିନ୍ନ ଭିନ୍ନ ଟାଇପ୍ର ଠାକୁର ହୁଅନ୍ତି, କିନ୍ତୁ ଲିଙ୍ଗ ପୂଜା ହୁଅନ୍ତି। କିନ୍ତୁ ଆମ ତାପରେ କୁହନ୍ତି କି ଆମ ପୂର୍ବ ଲୋକମାନେ, ଆଉ ଶିବ ପାର୍ବତୀଙ୍କର ଯେହେତୁ ଲିଙ୍ଗ ପୂଜା ହେଉଛି, ତ ଶିବ ପାର୍ବତୀ ସେଭଳିଆ ଡିସିସନ୍ ନେଇ ଗୋଟେ କରିଦେଇଛନ୍ତି ଶିବ ପାର୍ବତୀ, ତାପରଠୁ ଚାଲିଛି ଆଉ।
ଏଇଟାକୁ ଆପଣଙ୍କର କେତେ ଚଳିତ ବର୍ଷ ମିଶିକି କେତେ ବର୍ଷ ଆପଣଙ୍କର ହେଲା ପୂଜା ଚାଲିଛି?
ତ ଆମର ଠିକ୍ ସେ ମନେ ପଡ଼ୁନି, ତଥାପି 50 ବର୍ଷ ହେଇଯିବ ଯାହା। ହଁ, ସେ ମେଲୋଡ଼ି ହେଇଥିଲା ନା ଆମର ଏଇ ଯେଉଁ କ୍ଲବ୍ ଘରଟେ, ହେଇଛି। ତାପରେ କାଲି ବି ଆମର ଭଜନ ସମାରୋହ ହେବ। ନାଇଁ, ଆମର ଦୁଇଟା ଗାଁ ଯେହେତୁ ଇଏରେ ହୁଏ, ଆମର ଦିନେ ହୁଏ, ତାଙ୍କର ଦିନେ ହୁଏ। ତ ସେଇଭଳିଆ ପାଟଣା ଗାଁ ହେଇଯିବ ଆଗ, ହେଇଯିବ କେତେ ତାରିଖ? 15 ତାରିଖରେ ହେଇଯିବ। ଆମର 16 ତାରିଖ ଭସାଣି ହେବ, ବୁଧବାର। ନାଇଁ, ଏଇଟା ହେଉଛି ଠିକ୍ ଆକ୍ଚୁଆଲି, କାହିଁକିନା ଜନସାଧାରଣଙ୍କ ଉପରେ ପ୍ରେସର ହେଉଛି, ମାନେ ହାର୍ଟ ଆଟାକ୍ରେ ଏମିତି ଇଏ ଯାଉଛି ଡିଜେ ସାଉଣ୍ଡ ସକାଶେ। ତ ସେଥିପାଇଁ ଏଇଟାକୁ ଆମେ କ'ଣ ନା ଏଇଟା ଠିକ୍ ଏଇଟା।
ଆମେ ଆସି ପହଞ୍ଚିଛୁ ଚନ୍ଦକା ନିକଟସ୍ଥ ଚନ୍ଦନପୁର ଗ୍ରାମରେ।
ନମସ୍କାର, ସମସ୍ତଙ୍କୁ ଦଶହରା ଉପଲକ୍ଷେ ଅଭିନନ୍ଦନ। ମୋର ନାଁ ହେଲା ଧ୍ରୁବଚରଣ ସ୍ୱାଇଁ। ଆମର 50ତମ ହୋଇଗଲା ଦଶହରା ପୂଜା। 50ତମ ବର୍ଷରେ ଆମେ ଆଜି ବହୁତ ଆମର ପିଲାମାନେ, ଆମର ଗ୍ରାମର ସମସ୍ତ ସଦସ୍ୟ ମିଶିକି ମନୋବଳ ଇଏ ଦୃଢ଼ କରିକି ଆଜି ଏଇ ଅନୁଷ୍ଠାନଟିକୁ ବହୁ ଆକାରରେ ବଢ଼େଇକି ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଛୁ। ଆଉ ଏ 50ତମର ଆମର ଯେଉଁ ପୂର୍ବତନ ଯେଉଁମାନେ ସବୁ ଦେହତ୍ୟାଗ କରିଦେଇଛନ୍ତି ଏବଂ ଯେଉଁମାନେ ସବୁ ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କୁ ବି ଆମେ ବହୁତ ସମ୍ମାନ ଦେଇଛୁ ଏବଂ ତାଙ୍କ ସହିତ ବହୁ ପ୍ରକାର ପୁରୁଣା କଥା ବି ଆଲୋଚନା କରିଛୁ। ତ ଆମର ପ୍ରଥମ ଇଏ ଯେତେବେଳେ ଇଏ ଉଦ୍ଭାବନ ହେଲା, ଯେତେବେଳେ ଏଇ ଗ୍ରାମବାସୀମାନେ ଚେଷ୍ଟା କଲେ, ଯେଉଁ 10-15 ଜଣ ଲୋକ ସେ ପ୍ରଥମ ତ ଆମ ଆଗର ପ୍ରଭୁଙ୍କର ଏଇ ଜାଗାରେ ହିଁ ସେଭଳିଆ ସେତେବେଳେ ମାନେ ପରିସ୍ଥିତି ଥିଲା ଯେ ଏମିତି ସମସ୍ୟା ପଡ଼ିଲା ଯେ ଯାହାଫଳରେ ଏଇ ଜାଗାରେ ହିଁ ବିସର୍ଜନ କରିବାକୁ ପଡ଼ିଲା। ତ ପ୍ରଭୁଙ୍କର ମାୟା ଏବଂ ଆଶୀର୍ବାଦ ବଳରେ ଏହି ଜାଗାରେ ହିଁ ବିସର୍ଜନ କରିବାକୁ ପଡ଼ିଲା ଏବଂ ଏହି ଜାଗା ଏଭଳି ଉନ୍ନତି କରିବେ ବୋଲି ସମସ୍ତେ ବି ଆଶ୍ଚର୍ଯ୍ୟମୟ ହେଇଯାଇଥିଲେ। ଆଉ ଆଜି ସେଇଟା ପୁରା ବହୁ ଆକାରରେ ପରିମାଣ ବ୍ୟାପିକି ଆଜି ବହୁତ ଆନନ୍ଦିତ ଲାଗୁଛି। ଏବଂ ଆମେ ସମସ୍ତଙ୍କୁ ମୁଁ ଗୋଟିଏ କଥା କହୁଛି ଯେ ଆମର ଯେଉଁ ଭାଇମାନେ ଯେଉଁଭଳି ଏକତ୍ରିତ ହେଇକି ଆଜି ଏମିତି କରିଛନ୍ତି, ଏଭଳି ଆୟୋଜନ ଯୋଗାଡ଼ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେମିତି ବହୁତ ଆୟୋଜନ କରିପାରିବେ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଡିଜେ ବ୍ୟାନ୍ ତ ସେଇଟା ତ ଅଲଗା କଥା, କିନ୍ତୁ ଆମ ପିଲାମାନେ ଯେତିକି ଆମର କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ଆମେ ଆଜ୍ଞା ବହୁତ ପୂର୍ବରୁ ଆମେ କରୁଥିଲୁ, ଆମେ ବର୍ତ୍ତମାନ ତ ଇଏ ହେଲେ ଆମ ବଡ଼ ଭାଇମାନେ କରୁଥିଲେ। ବର୍ତ୍ତମାନ ଆମ ପିଲାମାନେ ଯେତିକି ସହଯୋଗ କରୁଛନ୍ତି ସେ ବହୁତ ତାଙ୍କ ପାଇଁ ଆମ ଆଶୀର୍ବାଦ ରହୁଛି ଯେ ଆମର ପିଲାମାନେ ଏତେ ସହଯୋଗ କରିବେ ବୋଲି ମୋର କେତେବେଳେ ମୋର ବିଶ୍ୱାସ ହିଁ ନଥିଲା। ଆମେ ଯେତିକି ଆମେ ବି କହୁନୁ ଯେ ଆମେ ବି କରିଛୁ, କିନ୍ତୁ ଯେତିକି ଖଟିଛୁ ତାଠୁ ଆମର 100 ଗୁଣା ପିଲାମାନେ, ଆମ ଛୋଟ ପିଲାମାନେ, ମୋ ଛୋଟ ଭାଇ ହଉ, ପୁତୁରା ହଉ, ଯାହା ହଉ, ସେ ବହୁତ ବଢ଼ିଆ କରିଛନ୍ତି। ଆମ ଅନୁଷ୍ଠାନକୁ ବଞ୍ଚେଇ ରଖୁଛନ୍ତି। ଆମେ ଯେତିକି ସହଯୋଗ ତାଙ୍କ ପାଇଁ କରିପାରିବୁ କରିବୁ ମଧ୍ୟ। ଆମ ଆଶୀର୍ବାଦ ତାଙ୍କ ପାଇଁ ଅଛି। ସେମାନେ ବଢ଼ି ଚାଲନ୍ତୁ, ଆଗକୁ ବଢ଼ି ଚାଲୁ, ଆହୁରି ବଢ଼ିଆ ଆଗକୁ ଆମେ କେମିତି ଆଉ ଇଏ କରିପାରିବୁ ସେଥିପାଇଁ ବି ସିଏ ଆମ ସହଯୋଗ ନେଉଛନ୍ତି ସବୁବେଳେ। ଆମର ମାର୍ଗଦର୍ଶିକା ଯେତିକି କହୁଛନ୍ତି ଯେ ଆମେ କ'ଣ କଲେ କେଉଁଟା ଭଲ ହେବ, କେଉଁଟା ଖରାପ ହେବ, ସିଏ କରିଚାଲିଛନ୍ତି। ସେଥିପାଇଁ ଆମ ପିଲାମାନଙ୍କୁ ଆମର ସବୁବେଳେ ଆମର ତାଙ୍କ ପାଖେ ଇଏ ଅଛି। ଭଗବାନ ଦୟାରୁ ଆମର ମହାଦେବ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଇନ ଯାହା ଆମର ଯାହା ଆଇନ ହେଇପାରିବ ଆମେ ତାକୁ ହିଁ ନେଇକି ପୂଜାଟା କରିବାକୁ ଚାହୁଁଛୁ। ସବୁ ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, କାହିଁକିନା ଏ ଯେଉଁ କମିଶନରେଟ୍ ପୋଲିସ ହେଇଗଲା, ଆଉ ଆମେ ତ ପୋଲିସଙ୍କ ବିରୁଦ୍ଧରେ କିଛି କରିପାରିବୁନି ନା। ସେଥିପାଇଁ ଆମ ପିଲାମାନେ ବି ଆମକୁ ସାଥ ଦେଉଛନ୍ତି। ଡିଜେ ବ୍ୟାନ୍ ହେଲେ ବି ଆମେ ଡିଜେ ବ୍ୟାନ୍ କରିଦେବୁ। ଯଦି ଡିଜେ ବଜେଇବା ପାଇଁ କହିବେ ତାହେଲେ ଯେମିତି ଲିମିଟ୍ ଅନୁସାରେ ବାଜିବ ଆମେ ବଜେଇବୁ, ରୁଲ୍କୁ ଫଲୋ କରିବୁ।
ଏଇ ଯେଉଁ
ଆଉ
ନିଶ୍ଚିନ୍ତ ବହୁତ ପ୍ରଭାବ ପଡ଼ୁଛି, କିନ୍ତୁ ତଥାପି ଆମେ ତାଙ୍କ ମନକୁ ବୁଝିବା ପାଇଁ ବୁଝଉଛୁ ଏବଂ ତଥାପି ବି ମାନେ କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି ବି, କାହିଁକିନା ପିଲାମାନଙ୍କର ବହୁ ଇଣ୍ଟରେଷ୍ଟେଡ଼ ତା ଦେହରେ, ଆଟ୍ରାକ୍ସନ୍ ତାଙ୍କ ଦେହରେ ଯେ କେମିତି ଡିଜେଟା ହେଲେ ଆଉ ଆମେ ନାଚିବୁ ଟିକେ। ଛୋଟ ପିଲା ଏତିକି ଏତିକି ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ, ସେଥିପାଇଁ ଦୁଃଖ ଲାଗେ। କିନ୍ତୁ ତଥାପି କ'ଣ କରିବା, ପ୍ରଶାସନ ଯେଉଁ ନିୟମଟା ନେଇଛି ଆଉ ତ ଆମେ ତାଙ୍କ ବାଦ ତ ଆଉ ଯାଇପାରିବାନି। ପ୍ରଶାସନ ନିୟମ ଅନୁଯାୟୀ ଆମେ କାର୍ଯ୍ୟକଳାପ କରିବୁ, ଏତିକି ଆମର ଇଏ। ପ୍ରଶାସନ ଯଦି ପ୍ରଶ୍ରୟ ଦେବ ଯେ ନାଇଁ ଡିଜେ ଏତିକି ସାଉଣ୍ଡ ଦେଇକି କରନ୍ତୁ, ତାହେଲେ ଆମେ ନିଶ୍ଚୟ ସେତିକି ସାଉଣ୍ଡ ଦେଇକି ଇଏ କରିବୁ, ତାଠୁ ଆଉ ଅଧିକ ଇଏ କରିବୁ।
ଆମେ ତ ଏଠି ସବୁ ଉଠି ଆସିଥିଲୁ, ଉଠି ଆସିଲେ ଆମ ପିଲା ସବୁ, ଆମେ ବି କେତେ ଜଣ ବାହା ହେଇନଥିଲୁ, ଏଇଠି ବାହା ହେଲୁ। ପିଲା କେହି ଛୋଟ ଲାଗିନଥିଲେ। ଆମେ ଯେଉଁ 5-6 ଜଣ ସବୁ କରୁଥିଲୁ, ସେ ଆମେ ବହୁତ ପରିଶ୍ରମ କରି କରୁ, ନିଜେ ବି ଦାୟିତ୍ୱ ନିଉ। ମୋ ବାପା ହେରିକା ଥିଲାବେଳେ ଆମେ ଟିକେ ହାଲୁକା ପାଉ, ସମୟ ଟିକେ ଦେଇପାରୁ।
ଆଉ ଆ ଭିତରେ କେତେଜଣ ଯେଉଁ ଅଛନ୍ତି, ଜଣେ ସରକାରୀ ଚାକିରି ଅଛନ୍ତି, ଜଣେ ଦୋକାନ ବାବୁ ଅଛନ୍ତି, ସେମାନେ ସମୟ ଦେଇପାରନ୍ତି। ଆମେ ଯେତେବେଳେ ମିଟିଂ କରୁ, ଦୋକାନ ଠିକି ଯାଇକି ମିଟିଂ କରୁ, କାହିଁକିନା ସେମାନେ ଦୋକାନ ସଜବାଜ କରି ବନ୍ଦ କରିବା ପାଇଁ ସମୟ ପାଆନ୍ତିନି। ତେଣୁ ଆମେ ସେଠି ଯାଇକି ମିଟିଂ କରୁ। ତାପରେ ଆଉ ଜଣେ ଅଛନ୍ତି କାରିଗର, ସେମାନେ ଦଶହରା ବେଳକୁ ଆସନ୍ତି। ଆଉ ତା ପୂର୍ବରୁ ଯେଉଁ କାମ ଗୁଡ଼ା ହୁଏ, ମାଟି ଝାଟି ଇଏ, ସେଇଟା କରିପାରନ୍ତିନି। ଆମେ କେବଳ ଆମେ ଦୁଇ ଭାଇ ଆଉ ଦୋକାନୀ ବାବୁ ଆଉ ବି ଅଛନ୍ତି ଯେଉଁ 5-6 ଜଣ, ଯଥା ପରେ ଯେତିକି ସାହାଯ୍ୟ ଦିଅନ୍ତି। ତାପରେ ଆମେ ସେତେବେଳେ ବହୁତ ସମୟ କରୁଥିଲୁ। କ'ଣ ସମୟରେ ଝାଟି ମାଟି ପାଲ, ଆମର ନନ୍ଦନକାନନରୁ ଆସିଲା ଲାଇଟ୍, ଫରେଷ୍ଟ ଲାଇଟ୍, ପଶୁ ଲାଇଟ୍, ପେଟ୍ରୋଲ ଆସିଲା ଲାଇଟ୍। ଆଉ ଭୋଗ ଆମର ନୂତନ କାହିଁ 1 କିଲୋ ଫଳରେ ଆମେ ଭୋଗ କରୁ। ଯେଉଁ 2-4 ଦିନ କାଟିକି ଫାଳେ ଫାଳେ ଟିକେ କରୁ। ଆଉ ତ ଆମର ସମୁଦାୟ ଖର୍ଚ୍ଚ ହୁଏ ପ୍ରାୟ 1000 ଟଙ୍କାର ଆହୁରି କମ୍ ଖର୍ଚ୍ଚ ହୁଏ। ଆମେ 6 ଜଣ ଚାନ୍ଦା 10 ଟଙ୍କା ପଡ଼େ। ଆଉ ଗାଁରୁ ଟଙ୍କାଏ ଆଠଣା ଏମିତି ଚାନ୍ଦା ଦିଅନ୍ତି। ଆଉ ଏଇ ହିସାବରେ ଆମେ କରିଛୁ। ତାପରେ ଆମେ ଯେତେବେଳେ ସଂସାରିକ ହେଇଗଲୁ, କାମ ବଳେଇଲା, ଆମେ ସେ କାମକୁ ଛାଡ଼ିବାକୁ ବାହାରିଥିଲୁ। କିନ୍ତୁ ପିଲାମାନେ ସବୁ ଯୁବକ ଲାଗିଗଲେ, ସେମାନେ କହିଲେ ଅନୁଷ୍ଠାନ ବନ୍ଦ କରିବା, ସିଏ ତାଙ୍କୁ ଚଲେଇଲେ।
ମୋ ନାଁ ହେଲା ସନାତନ ଚେମି। ଶୁଣ, ମୁଁ 1985 ମସିହାରୁ ଏଥିରେ ଜଡ଼ିତ ଅଛି, ଆଜି ପର୍ଯ୍ୟନ୍ତ ବି ଜଡ଼ିତ ଅଛି। ଯାହା ହଉ, ପିଲାମାନେ ମୋ ପାଖରେ ଅଛନ୍ତି, ଆମେ ଲାଗି ଶୃଙ୍ଖଳିତ ଭାବରେ ଆମେ କାମ କରିଛୁ। ଆଉ ମୁଁ ଦେଖିଲି ଅନୁଷ୍ଠାନ ଯେଉଁ ଆରମ୍ଭ କରନ୍ତି, ଗୋଟିଏ ନଡ଼ିଆ ବାଡ଼େଇକି ଅନୁଷ୍ଠାନଟି ଆରମ୍ଭ କଲେ ଭାରି ସହଜ, କିନ୍ତୁ ତାକୁ ବଞ୍ଚେଇ ରଖିବା କେତେ କଷ୍ଟ, ଯିଏ କରନ୍ତି ସେ ଜାଣନ୍ତି। ବହୁତ ଭଲ କଥା ମୋର ମାନିବେ, ଆମର କେହି ମଦ ଖାଇବେନି କି ଏସବୁ ଜିନିଷ କିଛି ନାହିଁ, ପୁରା ଶୃଙ୍ଖଳିତ ଭାବରେ କାର୍ଯ୍ୟଟିକୁ ତୁଲେଇବେ।
ଆମର ହେଉଛି କ'ଣ ମାନେ ପୂଜା ଗୋଟେ ଜିନିଷ, ଯାନି ଯାତ୍ରା ମେଳା ମହୋତ୍ସବ, ଏଇଗୁଟା ହେଉଛି ଏକତାର ଗୋଟେ ସୂତ୍ର, ବଳ ସମିତିଙ୍କ ରହେ। ଏଠି ଗୋଟା ଯାହା ହେବ ନା ସମସ୍ତେ ମିଶିଯିବେ ଗୋଟାଏ କାମରେ, ଇଏ ଗୋଟା ବାଟ। ତାପରେ ଶାନ୍ତି ଶୃଙ୍ଖଳା ହେଲା ବଡ଼ କଥା। ଶାନ୍ତି ଶୃଙ୍ଖଳା ନହେଲେ ପୂଜା କରି ଲାଭ ନାହିଁ। ଆମେ ପ୍ରଶାସନ ଖାଲି କରିବା, ବାଡ଼ିଆ ବାଡ଼ି ହେଇକି ଆମେ ସବୁ ପଗଡ଼ି ଭାଙ୍ଗିବା ଡାକ୍ତରଖାନାରେ ଯାଇକି, ଇଏଟା ବରଂ ପୂଜା ବନ୍ଦ କରିଦେବ, କିନ୍ତୁ ଏ ପଗଡ଼ି ଭିଡ଼ିଆଟା ବ୍ୟବସ୍ଥା କରିବନି। ତାର ପିଲାଙ୍କୁ କୁହାଯାଉଛି ମାନେ ମଦ ନିଶା ଛାଡ଼ିକି ଚଳିଲେ ସବୁଠୁ ଭଲ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।